ନମସ୍କାର ବନ୍ଧୁଗଣ, ପୁଣି ଥରେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ଭିନ୍ନ ଟପିକ୍ ନେଇକି ମୁଁ ଆସିଯାଇଛି। ତ ଚାଲନ୍ତୁ ଆମେ ଜାଣିବା 100 ବର୍ଷ ସୁସ୍ଥ ରହିବାର କିଛି ହେଲ୍ଥ ଟିପ୍ସ। 100 ବର୍ଷ ସୁସ୍ଥ ରହିବାର କିଛି ନିୟମ। ପ୍ରଥମ ନିୟମ ହେଉଛି, ଯଦି ଆପଣଙ୍କ ଶରୀରରେ କମଜୋରି ଅନୁଭବ ହୁଏ, ଆପଣ ସାଲାଡ଼ରେ ବିଟ୍ ଖାଆନ୍ତୁ। 2, ମୁଣ୍ଡରେ ଦେଶୀ ଘିଅ ମାଲିସ କଲେ ଦିମାଗକୁ ତାକତ ମିଳିଥାଏ। 3, ରୁଟିକୁ କ୍ଷୀରରେ ଭିଜେଇକି ଖାଇଲେ ଶରୀରକୁ ତାକତ ମିଳିଥାଏ। 4, ସକାଳୁ ଖାଲି ପେଟରେ ପାଣି ପିଇବା ସମୟରେ ପାଣିରେ ଟିକିଏ ମହୁ ମିଶାଇକି ପିଇଲେ ହଜମ ଠିକ୍ ରହିଥାଏ। 5, କିସମିସ୍ ଖାଇଲେ କାଶ ହୋଇନଥାଏ। 6, ମାଟି ପାତ୍ରରେ ପାଣି ପିଇଲେ ମୋଟାପା କମିଯାଇଥାଏ। 7, କଳା ଅଙ୍ଗୁରୁ ଖାଇଲେ ଚେହେରାର ରଙ୍ଗ ସଫା ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। 8, ଜିରା ଖାଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ଦୂର ହୋଇଯାଏ। 9, ଲେମ୍ବୁ ସେବନ ପେଟ ପାଇଁ ବହୁତ ଫାଇଦା ହୋଇଥାଏ, ଏହାର ସେବନ ଜରୁର କରନ୍ତୁ। 10, ଦହି ଯେବେ ବି ଖାଉଛନ୍ତି, କୌଣସି ଗରମ ଜିନିଷ ସହିତ ଖାଆନ୍ତୁ ନାହିଁ। 11, ଯଦି ଆପଣ ପରିବାକୁ ତାଜା ରଖିବାକୁ ଚାହୁଁଛନ୍ତି, ତ ଆପଣ ପାଣିରେ ଟିକିଏ ଭିନେଗାର ମିଶାଇକି ସେହି ପାଣିକୁ ପରିବା ଉପରେ ଛିଞ୍ଚି ଦିଅନ୍ତୁ। 12, ଚେହେରାରେ ଟମାଟୋ ରସ ଲଗାଇଲେ ଚେହେରାରେ ନିଖାର ଆସିଥାଏ ଏବଂ ଚେହେରା ସଫା ହୋଇଯାଇଥାଏ। 13, ଅଧିକ ଥଣ୍ଡା ଲସି ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। 14, ପାଣିରେ କଞ୍ଚା ଲଙ୍କା ଫୁଟେଇକି ପିଇଲେ ଜ୍ୱର ଖସି ଯାଇଥାଏ। 15, ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହେ, ତାର ଡିପ୍ରେସନ୍ ହେବାର ଆଶଙ୍କା ଥାଏ। 16, ସପ୍ତାହରେ ଗୋଟେ ଥର ତେଲରେ ଶରୀରକୁ ଜରୁର ମାଲିସ କରନ୍ତୁ, ଏଥିରେ ଶରୀର ଫୁର୍ତ୍ତି ଲାଗିଥାଏ। 17, ଅଧିକ ଲୁଣ ଖାଇଲେ ହାଡ଼ ସବୁ କମଜୋର ହୋଇଯାଇଥାଏ। 18, ତୁଳସୀ ପତ୍ର ଚୋବାଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। 19, ଯଦି ଆପଣଙ୍କୁ ଭୋକ ଲାଗୁନି କି ଭୋକ ଲାଗିଲେ ବି ଇଚ୍ଛା ହେଉନି ଖାଇବା ପାଇଁ, ତ ଆପଣ ଗୁଡ଼ ସେବନ କରନ୍ତୁ। 20, ଭାତ ସବୁବେଳେ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଅଧିକ ଆଳୁ ଖାଆନ୍ତି, ସେମାନଙ୍କର ଓଜନ ଜଲ୍ଦି ବଢ଼ିଯାଏ। ରୁଟିର ପ୍ରତି ଟୁକୁଡ଼ାକୁ 32 ଥର ଚୋବାନ୍ତୁ। ସକାଳେ 60% ଖାଆନ୍ତୁ, ଦ୍ୱିପ୍ରହରକୁ 30% ଖାଆନ୍ତୁ ଏବଂ ରାତିରେ 10% ଖାଆନ୍ତୁ। ସାଲାଡ଼ରେ ବନ୍ଧାକୋବି ପତ୍ରକୁ ଚୋବାଇକି ଖାଇଲେ ପରିସ୍ରା ଖୋଲିକି ଆସିଥାଏ। ଲେମ୍ବୁ ପାଣି ପାନିଆରେ ଲଗେଇକି ମୁଣ୍ଡରେ ବୁଲେଇକି ଚାରିଆଡ଼େ ଲଗେଇଲେ ମୁଣ୍ଡର ଚୁଟି ସୁନ୍ଦର ହୋଇଯାଏ। ପାଣି ପିଇ ସାରିଲେ ସାଙ୍ଗେ ସାଙ୍ଗେ ନଇଁକି କଥା ନ ହେବା ଉଚିତ, ଏଥିରେ ପାଣି ନିଶ୍ୱାସ ନଳୀକୁ ଆସିଯାଇଥାଏ। ଖାଦ୍ୟ ଖାଇସାରିବା ପରେ ଗୋଟେ ବଡ଼ ଗୁଜୁରାତି ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ପେଟର ଗ୍ୟାସ୍ ଠିକ୍ କରିବା ପାଇଁ ଶୁଖିଲା ପୋଦିନା ପତ୍ର ଖାଆନ୍ତୁ, ଗ୍ୟାସ୍ ଦୂର ହୋଇଯିବ। ସକାଳୁ ଖାଲି ପେଟରେ ତେଲ ଜାତୀୟ ଜିନିଷ ଏବଂ ଚଟାପଟ ଜିନିଷ ଖାଇବାରୁ ବଞ୍ଚନ୍ତୁ, ନାଇଁ ତ ଶରୀରରେ ବହୁତ ସାରା ବିମାରୀ ହୋଇଯିବ। ଚା ପିଇ ସାରିବା ପରେ ପାଣି ପିଇବା କଥା ନୁହେଁ। ଏଥିରେ ଶରୀରରେ ବହୁତ ସାରା କ୍ଷତି ପହଞ୍ଚିଥାଏ। ମୁଣ୍ଡ ଧୋଇ ସାରିବା ପରେ ଟାୱେଲ୍ ବେଶୀ ସମୟ ମୁଣ୍ଡରେ ଗୁଡ଼େଇକି ରଖନ୍ତୁ ନାହିଁ। ଏଥିରେ ଚୁଟିର ଚମକ ନଷ୍ଟ ହୋଇଯାଇଥାଏ। ସକାଳ ସମୟରେ ଦହି ଖାଇଲେ ରକ୍ତ ବଢ଼ିଥାଏ। ଯେଉଁମାନଙ୍କ ମୁଣ୍ଡରେ କମ୍ ଚୁଟି, ସେମାନେ ରାତିରେ ଶୋଇବା ପୂର୍ବରୁ ଚଣା ଡାଲିର ପାଣି ମୁଣ୍ଡରେ ଲଗାନ୍ତୁ। ଏଥିରେ ଚୁଟି ଧୀରେ ଧୀରେ ଉଠିବା ଆରମ୍ଭ ହେବ। ଖରାରେ ବାହାରକୁ ବାହାରିବା କାରଣରୁ ଚେହେରା କଳା ପଡ଼ିଯାଏ, ତ ଅଙ୍ଗୁର ଟିକିଏ ରସ ମୁହଁରେ ମାଲିସ କରନ୍ତୁ ଏବଂ ଶୁଖିଲା ପରେ ଚେହେରାକୁ ସଫା ପାଣିରେ ଧୋଇ ନିଅନ୍ତୁ। ଘିଅ କୁଆଁରୀ ରସରେ ଟିକିଏ ହଳଦୀ ମିଶାଇକି ମୁହଁରେ ଲଗେଇଲେ ଚେହେରାର ସବୁ ଦାଗ ଦୂର ହୋଇଯିବ। ଆଙ୍ଗୁଠିରେ ତେଲ ମାଲିସ କଲେ ଆଖିର ଆଲୋକ ମଧ୍ୟ ହୋଇଥାଏ। ଥଣ୍ଡା ପାଣି ପିଇବା ପରେ ଚା ବିଲକୁଲ ପିଅନ୍ତୁ ନାହିଁ। ଯଦି ଆପଣଙ୍କ ପେଟ ଅଧିକ ବଢ଼ିଥାଏ, ତ ରସୁଣ ରସ ପେଟରେ ମାଲିସ କରନ୍ତୁ। ଏଥିରେ ବଢ଼ିଥିବା ପେଟ କମ୍ ହୋଇଯାଏ। ପ୍ରତିଦିନ ଖାଲି ପେଟରେ ପାଣି ପିଇଲେ ବହୁତ ସାରା ବିମାରୀ ଦୂର ହୋଇଯାଏ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗାଧାନ୍ତୁ ନାହିଁ। ଏହା ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଭୋରରୁ ଉଠି ନିତ୍ୟକର୍ମ ସାରି ନିୟମିତ ଚାଲନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ ଏବଂ ପରେ ପେଟ ଭରି ସକାଳର ଖାଇବା ଖାଆନ୍ତୁ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ମନ ମାନ୍ଦା ମାନ୍ଦା ଅନୁଭବ ହେଉଥିଲେ ଟିକେ ଶୁଣ୍ଠି ହଳଦୀ ଫୁଟା କ୍ଷୀରରେ ଗୁଜୁରାତି ମିଶାଇ ଉଷୁମ ଉଷୁମ ପିଅନ୍ତୁ। ଜଲ୍ଦି ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବ, ଶରୀରକୁ ଶକ୍ତି ମିଳିବ। ମୋଟାପାକୁ କମ୍ କରିବାକୁ ପେଶା ହୋଇଥିବା କଳା ଜିରା ଅଧ ଚାମଚକୁ ଉଷୁମ ପାଣିରେ ସକାଳ ସନ୍ଧ୍ୟାରେ ପିଅନ୍ତୁ, ଓଜନ କମ୍ ହୋଇଯିବ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଖାଦ୍ୟ ଖାଇସାରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ protein, vitamin, calcium, iron, manganese ରହିଥାଏ। ଏହାକୁ ପ୍ରତିଦିନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣ ଜଲ୍ଦି ଅସୁସ୍ଥ ହେବେ ନାହିଁ। ଯଦି ଦେହ ହାତ ବଧିରା ହୋଇଯାଉଛି, ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁକୁ ମିଶାଇ ଗୋଟିଏ ଗ୍ଲାସ୍ ପାଣିରେ 30 ଦିନ ପିଅନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ପାଣି ସହିତ ଲୁଣ ମିଶାଇ ପିଅନ୍ତୁ, ଜଲ୍ଦି ଯନ୍ତ୍ରଣା ଠିକ୍ ହୋଇଥାଏ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଏବଂ ଶୋଇବା ପୂର୍ବରୁ 1 ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ 1 ଚାମଚ ଲୁଣ ପକାଇ ଗାଧୋଇବା କଥା। ଗର୍ଭପାତ ବନ୍ଦ କରିବାକୁ ଡିମିରି ଗଛର ଛାଲିକୁ ପାଣିରେ ସିଝାଇ ଭଲରେ ଛାଣି ଗର୍ଭିଣୀଙ୍କୁ 5 ଦିନ ପିଆଇବ। ଏହାଦ୍ୱାରା ଗର୍ଭପାତ ବନ୍ଦ ହୋଇଥାଏ। ଖାଦ୍ୟ ଅଧିକ ଖାଇବା କଥା ନୁହେଁ। ନିଜର ଆହାର ଦହି, ସବୁଜ ପନିପରିବା, ଗ୍ରୀନ୍ ଟି ଏହିସବୁ ଅଧିକ ଖାଆନ୍ତୁ। ଖାଦ୍ୟ ସବୁବେଳେ କମ୍ ଏବଂ ପୁଷ୍ଟିକର ହେବା କଥା। ସକାଳର ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜା ବୁଟ କିମ୍ବା ଗଜା ମୁଗ, ଫଳ ରସ ଆଦି ସାମିଲ କରିପାରିବେ। ଚିନି ଓଜନ ବଢ଼େଇବା କାମ କରିଥାଏ। ଆପଣ ଚିନି ଜାଗାରେ ଗୁଡ଼, ମହୁ ଏବଂ ସୂତା ଲାଗିଥିବା ମିଶ୍ରିର ବ୍ୟବହାର କରିପାରିବେ। ଲୁଣର ସେବନ କମ୍ରୁ କମ୍ କରିବା କଥା। ଆପଣ ସାଲାଡ଼, ଘୋଳ ଦହି, ସରବତ ଆଦିରେ କଳା ଲୁଣର ବ୍ୟବହାର କରିପାରିବେ। ସକାଳୁ ଖାଲି ପେଟରେ ଅଣ୍ଡା ଓ ଭଣ୍ଡା ସେବନ କରିବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଦିନଚର୍ଯ୍ୟାରେ ପାଣିର ମାତ୍ରା ବଢ଼ାନ୍ତୁ। ଦିନରେ କମ୍ ସେ କମ୍ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ।
ଏବଂ ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଆପଣଙ୍କ ଖାଦ୍ୟରେ ଅଦା, ରସୁଣ, ଡାଲଚିନି, ଗୋଲମରିଚ ଆଦି ମସଲାକୁ ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀରର ହ୍ୟୁମିନିଟି ପାୱାର ବଢ଼ାଇବାର କାମ କରିଥାଏ। ଫ୍ରିଜରେ ଥଣ୍ଡା ପାଣି ପିଇବା ଜାଗାରେ ଆପଣ ମାଟି ହାଣ୍ଡିର ପାଣି ପିଅନ୍ତୁ। ଥଣ୍ଡା ପାଣି ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆପଣ ତାଜା ଫଳର ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି ଏବଂ ଆମ୍ବ ପଣା ଆଦିର ସେବନ କରନ୍ତୁ, ଯେଉଁଥିରେ ଆପଣଙ୍କ ଶରୀରକୁ ପୋଷାକ ତତ୍ତ୍ୱ ମିଳିଥାଏ। ଫଳ ଖାଇବାର ସଠିକ୍ ସମୟ ହେଉଛି ସକାଳ କିମ୍ବା ଦ୍ୱିପ୍ରହର ସମୟ ହୋଇଥାଏ। ରାତି ସମୟରେ ଫଳ ଖାଇବା କଥା ନୁହେଁ। ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଭାତ ହାଣ୍ଡିରେ ନିଶ୍ଚୟ କିଛି ନା କିଛି ଖାଦ୍ୟ ରଖିବା କଥା। ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ କାମରେ ଆସିବ। ଏହି କଥାକୁ ଆପଣ ଆପଣଙ୍କର ଦିନଚର୍ଯ୍ୟାରେ, ଆପଣଙ୍କ ଲାଇଫଷ୍ଟାଇଲରେ ନିଶ୍ଚୟ ଏଡ଼୍ କରନ୍ତୁ। ଦେଖିବେ ଆପଣଙ୍କର ଦେହ ସବୁବେଳେ ସୁସ୍ଥ ରହିବ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।